ଆରେ ଏ ଗଲା ଦେବକନ୍ୟା, ହଠାତ୍ ଆମ ରଥର ଗତିପଥ ଏମିତି ରୁଦ୍ଧ ହେଲା କାହିଁକି?
କୁମାର, ମୋର ଅନୁମାନ ପିତା ବୋଧେ ପଥମନ୍ତ୍ର ବେଶିଛନ୍ତି।
ତାହାର ଉପାୟ?
ଉପାୟ? ପାତାଳ ସମ୍ରାଟ ସାମାନ୍ୟ ନୁହନ୍ତି। ହୁଏତ ପିତାଙ୍କ ଜାଦୁମନ୍ତ୍ର ବିଦ୍ୟାରେ ସେ ନିଜକୁ ଭୁଲି ଯାଇଥିବେ।
ଆମର ଦୁର୍ଭାଗ୍ୟ ଦେବକନ୍ୟା, ଆମେ ସନ୍ଧ୍ୟା ପୂର୍ବରୁ ଏ ପାତାଳପୁର ଛାଡ଼ି ପାରିଲେନି।
ଆମେ କଣ କରିବା?
ତାହେଲେ ଆସ ଦେବକନ୍ୟା, ଏଇ ରଥ ଉପରେ।
ସ୍ତବ୍ଧ ହୁଅ ଯୁବକ। ତୁମର ଏତେ ବଡ଼ ସାହସ, ମୋର ଏ ପାତାଳପୁରକୁ ଆସି ଏତେ ବଡ଼ ହୀନ କାର୍ଯ୍ୟ କରିପାରୁଛ?
ପିତା!
ଆରେ ଚୁପ୍ କର। କହ, କିଏ ଏ ଅଜ୍ଞାତ କୁଳଶୀଳକ?
ମୁଁ ଅଜ୍ଞାତ କୁଳଶୀଳକ ନୁହେଁ ସମ୍ରାଟ, ମର୍ତ୍ତ୍ୟପୁରର ବିଶାଳ କୁଳ ସମ୍ଭବ ଆର୍ଯ୍ୟପୁତ୍ର।
ଏ ତୁ ଜାଣୁରେ ନିର୍ଭୟ ଯୁବକ, ଦାନବ ସମ୍ରାଟ ହେଉଛନ୍ତି ପାଷାଣ ଠାରୁ ଆହୁରି କଠିନ। ତାଙ୍କ ଆଖି ଆଗରେ ଧୂଳି ଦେଇ ରାଜକୁମାରୀ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେବାକୁ ତୁମକୁ ଟିକେ ଲଜ୍ଜା ଲାଗିଲାନି?
ରାଜକୁମାରୀଙ୍କର ସୌନ୍ଦର୍ଯ୍ୟ ମତେ ଆକୃଷ୍ଟ କରିନାହିଁ ସେନାପତି। ସମୟ ଚାପରେ ମୁଁ ସମ୍ରାଟଙ୍କ ନିକଟକୁ ଆଣିଥିବା ନିମନ୍ତ୍ରଣ ପତ୍ରକୁ ଉପେକ୍ଷା କରି କ୍ଷାବେ ଭୁଲ କରି ବସିଲି। ତେଣୁ ମୁଁ ସମ୍ରାଟଙ୍କ ନିକଟରେ କ୍ଷମା ଭିକ୍ଷା ମାଗୁଛି।
କିଏ ତୁମେ ଯୁବକ?
ପିତା, କୁମାର ହେଉଛନ୍ତି ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରଙ୍କର ଆନନ୍ଦର ଦୁଲାଳ, ନାମ ତାଙ୍କର ଶାମ୍ବ। ପ୍ରଭା ସୌଦାଗର ଶୁଭ ନିମନ୍ତ୍ରଣ ଧରି ଆପଣଙ୍କ ନିକଟକୁ ଆସିଥିଲେ।
ଦ୍ୱାରକାର କୃଷ୍ଣଚନ୍ଦ୍ର? ଆରେ ଯୋଉ କୃଷ୍ଣ ଆଜନ୍ମରୁ ଲମ୍ପଟ, 16 ସହସ୍ର ଗୋପନାରୀଙ୍କୁ ଯୋଉ କୃଷ୍ଣ ଭ୍ରମଣ କରି
ତାର ପୁତ୍ର ଲମ୍ପଟ ନଇ ହୋଇପାରେ କଣ?
ସମ୍ରାଟ, ରସନା ସଂଯତ କରନ୍ତୁ।
ଏ ସମ୍ରାଟ, ଆଙ୍କରି ଗୁପ୍ତ ମିଳନ ମୁଁ ନିଜେ ସେଇ ଫୁଲ ଉଦ୍ୟାନ ଦେଖିଛି। ଆପଣ ବିଚାର କରନ୍ତୁ, ଆପଣଙ୍କ ସମ୍ମୁଖରେ ଏ ଉଦ୍ଧତ ଯୁବକକୁ ଶାସ୍ତି ଦିଅନ୍ତୁ।
ରହିଯାଅ ରୁଦ୍ରବାହନ, ନିଜ ସ୍ଥାନକୁ ଆସ। ସର୍ବପ୍ରଥମେ ତୁମେ ହିଁ ଶାସ୍ତି ପାଇବ।
ମୁଁ ଶାସ୍ତି ପାଇବି?
ତୁମେ ହିଁ ଶାସ୍ତି ପାଇବ।
କାହିଁକି ଦୋଷାନା?
ଚୁପ୍ କର। ଫୁଲ ଉଦ୍ୟାନରେ ଏ ଦୁଇ ଜଣଙ୍କର ଗୁପ୍ତ ମିଳନ ଦେଖି ସାରିଲା ପରେ ତୁମେ ଏମାନଙ୍କୁ ବନ୍ଦୀ କର ନାହିଁ କଣ ପାଇଁ?
ପିତା, ଆପଣଙ୍କର ସେନାପତି ରୁଦ୍ରବାହନ ସେଥିପାଇଁ ଚେଷ୍ଟା କରିଥିଲେ ପିତା, ହେଲେ ଶକ୍ତି ପରୀକ୍ଷାରେ ହାରିଗଲେ।
ରୁଦ୍ରବାହନ, ଆରେ ଏ ଯୁବକ ସହିତ ଶକ୍ତି ପରୀକ୍ଷା ହୋଇଯାଇଛି। ଏଇ ସମ୍ବାଦଟା ତ ତମେ ମତେ ପ୍ରଥମ ଥରୁ ଦେଇନଥିଲ।
ଦୈତ୍ୟରାଜ ଯାହାର ଅସ୍ତ୍ର ଝଙ୍କାର ଶୁଣି ଯୁବକ ମୃତ୍ୟୁବରଣ କରିବ, ୟା ସହିତ ଅସ୍ତ୍ର ପ୍ରତିଯୋଗିତା କରିବାକୁ ମୁଁ ତୁଚ୍ଛ ଜ୍ଞାନ କଲି। ତେଣୁ ଯୁଦ୍ଧ କଲେ ଆପଣଙ୍କର ଗୌରବକୁ ରକ୍ଷା କରିଛି। ଯୁବକର ଚାଟ ବାକ୍ୟ ଶୁଣି ଯେତେବେଳେ ବତର ବାଳି ଗର୍ଜି ଉଠିଲା, ସେତେବେଳେ ତୁମ କନ୍ୟା ଏଇ ଯୁବକର ପ୍ରାଣ ରକ୍ଷା କରିବା ପାଇଁ ଏଇଟା ମୋ ପାଦ ଧରିଲା।
ରୁଦ୍ରବାହନ, ଅମୃତ ଦେଇ ମୁଁ ଏ କାଳ ଭୁଜଙ୍ଗିନୀକୁ ବସିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏ ଦିନେ ବିଷ ଉଦ୍ଗାରିବ ବୋଲି। ଆଜି ନିଜ କୃଷ୍ଣ ଆସି ଦେଖିବ ବିଷ ମଞ୍ଜିରୁ କେମିତି ବିଷଟା ଉଦ୍ଗାର। ରୁଦ୍ରବାହନ, ମୋ ସମ୍ମୁଖରେ ମୂର୍ଖ ଯୁବକକୁ ଯୁଦ୍ଧ କରି ବନ୍ଦୀ କରିବ।
ଦୈତ୍ୟରାଜ,
ଆଉ ସନ୍ଧ୍ୟାରେ ପ୍ରଭାତ ପୂର୍ବରୁ ମା ପାତାଳ ଚଣ୍ଡୀ ସମ୍ମୁଖରେ ମୂର୍ଖ ଯୁବକକୁ ମୁଁ
ଆପଣଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ।
ବନ୍ଦୀ କର।
ଉଚିତ ଶାସ୍ତି ଦେବି ଏଇ ଅହଙ୍କାରୀକୁ। ମୁଁ ଏଇଠି ରକ୍ତ ଚାବୁକରେ ପିଟି ପିଟି ରକ୍ତାକ୍ତ କରିଦେବି। ଚାଲ ନିର୍ଲଜ୍ଜ ପୁରୁଷ, ଏଇବାର କାରାଗାର ଭିତରକୁ ଚାଲ।
ଶୁଣ ପ୍ରଭା।
ପିତା।
ତୁ ଆଜି ବିଶ୍ୱାସରେ ବିଷ ଦେଇଛୁ।
କିନ୍ତୁ ପିତା।
ମନେ ରଖ, ସେ ମୂର୍ଖ ଯୁବକ ସହିତ ତୋତେ ବି କଠୋର ଶାସ୍ତି ଭୋଗିବାକୁ ପଡ଼ିବ। ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କର।
ହେ ମା ପାତାଳ ଚଣ୍ଡୀ, ଆଜି ନିର୍ଦ୍ଦୋଷରେ ଗୋଟେ ନିରୀହ ଯୁବକର ଜୀବନ ପ୍ରତି ବଳି ଯାଉଛି। ତୁ ତାକୁ ରକ୍ଷା କର ମା, ତୁ ତାକୁ ରକ୍ଷା କର, ରକ୍ଷା କର।
ଜୟ।